ସାର୍, ଆପଣଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ମା ଭଦ୍ରକାଳୀଙ୍କ ପୀଠରୁ, ମାଙ୍କ ଆଶୀର୍ବାଦରୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇ ମୁଁ ଆଜି ଭଦ୍ରକରେ ଛିଡ଼ା ହେଇଛି ଆପଣଙ୍କ ଆଶୀର୍ବାଦରୁ। ଆଜି ଏଇ ଯେଉଁ ମହାନ ଦିନଟି ଭଦ୍ରକ ମାଟି ପାଇଁ, ସେଇ ମହାନ ଦିନଟି ନିଶ୍ଚିତ ଆମ ଭଦ୍ରକବାସୀଙ୍କ ପାଇଁ ଚିରସ୍ମରଣୀୟ ରହିବ। ଏଇ ଆପଣଙ୍କର ସହିତ ସାର୍ ଅଛନ୍ତି ଆମର 5T secretary sir, ମଞ୍ଚରେ ଉପସ୍ଥିତ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବ୍ୟୋମକେଶ ରାୟ ମହୋଦୟ, ଭଦ୍ରକ ଜିଲ୍ଲାର ଲୋକସଭା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ମଞ୍ଚ ତଳେ ଥିବା ସମସ୍ତ ଭଦ୍ରକବାସୀ, ମା ମାଉସୀ, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ସାର୍। ରାଜନୀତିକ ଜୀବନ ସାର୍ ଆସିବା ଭିତରେ ମୋ ଛୁଆଟି ବେଳୁ ସାର୍ ରାଜନୀତି ଆମ ପରିବାର ମୁଁ ଦେଖିକି ଆସିଛି। ଯେତେବେଳେ କୌଣସି ରୋଗୀ ଯେତେବେଳେ ଘରକୁ ଆସନ୍ତି, ସେତେବେଳେ ବହୁ କଷ୍ଟରେ ସେ କେମିତି ମେଡ଼ିକାଲ ଯିବେ ସେଇ ଚିନ୍ତା କରନ୍ତି ଏବଂ ପଇସା ନେଇକି ସେତେବେଳେ ପଲିଟିକାଲ ଲୋକଙ୍କଠୁ ନେଇକି ସାଧାରଣ ଲୋକଙ୍କଠୁ ବହୁ ନେଇକି ଯାଇଥାନ୍ତି ଏବଂ ଜମିବାଡ଼ି ବିକିକି ସାର୍ ଟ୍ରିଟମେଣ୍ଟ କରିଥାନ୍ତି। ସାର୍, ଆପଣ ଆସିବା ପରେ ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯେଉଁ ଚିନ୍ତାଧାରା ଆଜି ନେଇଛନ୍ତି, ତାକୁ କହିବାର ସାର୍ ହୃଦୟରୁ ମୁଁ ସାର୍ କହୁଛି ଯେ ଏଇ ଜିନିଷ ଦେଖିଥିବ, ଏଇ କରୁଣ ଦୁଃଖ ଦେଖିଥିବ ସାର୍, ସିଏ ନିଶ୍ଚିତ ଉପଲବ୍ଧ କରିଥିବ। ଏଇ ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଏଇ ଦୁଃଖ ସମୟରେ ଦେଇକି ଯାଇଛନ୍ତି, ମୁଁ ସେତିକି କହିବାକୁ ଚାହୁଁ ସାର୍, ଆପଣ ତାଙ୍କ ପାଇଁ ଏଇ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲ୍ୟାଣ ଯୋଜନା ମାଧ୍ୟମରେ ମା ମାନଙ୍କୁ ଯେଉଁ ଆପଣ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି ଆମର ପୁରୁଷମାନଙ୍କୁ, ତା ନିହାତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆଜିର ଦୁନିଆରେ ଜଣେ ବଞ୍ଚିବାର ଅଧିକାର ଅଛି ସାର୍। ଆପଣ ଖାଇବାକୁ ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବା ପାଇଁ ଆଜି ଆପଣ ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଇଛନ୍ତି। କିନ୍ତୁ ଯେତେବେଳେ ଜଣେ ବଞ୍ଚିବା ପାଇଁ ସଂଘର୍ଷ କରେ, ସେତେବେଳେ ସିଏ ପଇସା ପାଇଁ ସିଏ ଅଧା ବାଟରୁ ଫେରିଯାଏ ଏବଂ ତା ପରିବାରକୁ ହସ୍ପିଟାଲ ଛାଡ଼ି ଦେଇଥାଏ ଏବଂ ସିଏ ତାପରେ ତାକୁ ସ୍ୱର୍ଗଦ୍ୱାରକୁ ନେଇଯାଇଥାଏ। ଏକୁ ଆପଣ ଉପଲବ୍ଧ କରି ଆଜି ଯେଉଁ ଭେଟିଟି ସାରା ଓଡ଼ିଶାରେ ଦେଇଛନ୍ତି, ଆଜି ଭଦ୍ରକରେ ଯେଉଁ ଦେଇଛନ୍ତି ପାଖାପାଖି 3,27,000 ପରିବାରକୁ, ତା ଆଜି ଆନନ୍ଦର ବିଷୟ। ଆଜି ସମସ୍ତ ପରିବାରର ଗୋଟେ ଆନନ୍ଦର ବିଷୟ। ସାରା ଜିଲ୍ଲାରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି ସାର୍। ଆପଣଙ୍କୁ ସାର୍ କହିବାରେ ଆପଣ ଜଣେ ଯୁଗଜନ୍ମ ସାର୍। ଆପଣ ସବୁ କ୍ଷେତ୍ରରେ ଶିକ୍ଷାଠୁ ନେଇ, ସ୍ୱାସ୍ଥ୍ୟଠୁ ନେଇ, ଜଣେ ଗରିବ ଲୋକର ପେଟଠୁ ନେଇ ଆପଣ ସବୁ କ୍ଷେତ୍ରରେ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଏଠି ଭଦ୍ରକ ଏକ ଭାଇଚାରା ସହର। ହିନ୍ଦୁ, ମୁସଲିମ ଏବଂ ସବୁ ସମ୍ପ୍ରଦାୟ ଲୋକ ସମାନ ଭଳି ଆପଣ ଦେଖିଛନ୍ତି ଏବଂ ସବୁ ବର୍ଗର ଲୋକଙ୍କୁ ମଧ୍ୟ ସମାନ କରି ଦେଖିଛନ୍ତି। ଓଡ଼ିଶାକୁ ଏକ ସମାନ୍ତରାଳ ନେଇଥିବାରୁ ସାର୍ ମୁଁ ଆପଣଙ୍କ ପାଖରେ ନତମସ୍ତକ। ତା ଛଡ଼ା ସାର୍, ଭଦ୍ରକର ବିକାଶକୁ ଆପଣ ଯେଉଁ କ୍ଷେତ୍ରରେ ନେଇଛନ୍ତି, ଜିଲ୍ଲାରେ ବିଭିନ୍ନ ବିକାଶ କାର୍ଯ୍ୟକ୍ରମ ନେଇଛନ୍ତି ସାର୍। ଆଜି ଆପଣ ସାର୍ ଭଦ୍ରକ ଜିଲ୍ଲାକୁ ଆପଣ ଯେଉଁ ମେଡ଼ିକାଲରେ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହା ପାଖାପାଖି 100 କୋଟି ଉପରୁ ଉର୍ଦ୍ଧ୍ୱ ବିଭିନ୍ନ ଯୋଜନା ମାଧ୍ୟମରେ ସାର୍, ଆପଣଙ୍କ ଭଦ୍ରକ ନିର୍ବାଚନ ମଣ୍ଡଳୀ କଥା ସାର୍ ମୁଁ କହିବି, ଆପଣ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ କ୍ଷେତ୍ରରେ ହେଲ୍ଥରେ ପାଖାପାଖି 212 କୋଟି ଟଙ୍କା, ଇରିଗେସନ ଚାଷ ପାଇଁ ଆପଣ 83 କୋଟି ଟଙ୍କା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ 93 କୋଟି ଟଙ୍କା, ଆପଣ ପଞ୍ଚାୟତ ରାଜରେ ଆପଣ 45 କୋଟି ଟଙ୍କା, ଆପଣ ଅର୍ବାନ ଡେଭଲପମେଣ୍ଟରେ 50 କୋଟି ଟଙ୍କା, ଆରଡିରେ 90 କୋଟି ଟଙ୍କା, RWSରେ 50 କୋଟି ଟଙ୍କା, PHDରେ 20 କୋଟି ଟଙ୍କା, RMCରେ ପାଖାପାଖି 21 କୋଟି ଟଙ୍କା। ଏଇଭଳି ପାଖାପାଖି ସାର୍ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ 650 କୋଟି ଟଙ୍କା ଦେଇଛନ୍ତି ସାର୍। ସେ ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ଭଦ୍ରକବାସୀ ମଧ୍ୟ ଚିରଋଣୀ। ଭଦ୍ରକର ଡେଭଲପମେଣ୍ଟକୁ ଆପଣମାନେ ଯେଉଁ ହିସାବରେ ଆଗେଇ ନେଉଛନ୍ତି, ମୁଁ ଆପଣଙ୍କ କଥାରେ ଏତିକି ନିବେଦନ କରିବି, ଏଇଭଳି ଶୁଭ ଦୃଷ୍ଟି ଆପଣଙ୍କର ପଡ଼ୁ ଭଦ୍ରକରେ। ଭଦ୍ରକ ସହର ଆଗେଇବ, ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟର ଆଗେଇବା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ଆପଣ ବହୁ ଯୋଜନା ଦେଇଛନ୍ତି କୋଟି କୋଟି ଟଙ୍କା। ତ ସେ ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ସାର୍। ଧନ୍ୟବାଦ ସାର୍।